ମୋତେ ଟିକିଏ ଛାଡ଼ିଦିଅ, ମୁଁ ଖାଇ ନାହିଁ ପିଇ ନାହିଁ, ମୁଁ ନବଯୌବନ ଦର୍ଶନ କରିବି। ସେ ଆଶ୍ଚର୍ଯ୍ୟ ହେଲେ, କ'ଣ ଅନ୍ଧୁଣୀ ମା ନବଯୌବନ ଦର୍ଶନ କରିବ, ଉପବାସ କରିଛ, କି କଥା ଏମିତି ପାଗଳ ପରି କହୁଛ? ନା ନା, ମୁଁ ପାଗଳ ନୁହଁ, ତୁମେ ପାଗଳ। ଏମିତି ସେ ମାଟିଏ କହୁଥାନ୍ତି ପୋଲିସ ଭାଇମାନଙ୍କୁ। ନମୋ ନମସ୍ତେ ଖିଲକାରଣାୟ ନିଷ୍କାରଣାୟାଦ୍ଭୁତକାରଣାୟ ସର୍ବାଗମାମ୍ନାୟ ମହାର୍ଣ୍ଣବାୟ ନମୋ ପବର୍ଗାୟ ପରାୟଣାୟ। ପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଜଗନ୍ନାଥ ଶବ୍ଦ ଏବଂ ଆମ ଉତ୍କଳ ପରମ୍ପରା ସହିତ ଯେଉଁ ଅନନ୍ୟ ସମ୍ପର୍କ, ସେଥିରେ ମଣିଷ କେତେବେଳେ ନା କେତେବେଳେ ସିଏ ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନରେ ଲାଳସା ରଖେ। ତେବେ ଏଇ ଲାଳସା ଭିତରେ ମହାପ୍ରଭୁଙ୍କର କରୁଣା ମଧ୍ୟ ଆବଶ୍ୟକ। ସେ କରୁଣା ବରୁଣାଳୟ, ତେଣୁ ତାଙ୍କ କରୁଣା ବିନା ତାଙ୍କୁ ଦର୍ଶନ ବା କିଏ କରିବ? ତାଙ୍କ ମହାପ୍ରସାଦ କିଏ ବା ସେବା କରିବ? ତାଙ୍କର ଧନା ତୁଳସୀ କିଏ ବା ପାଇବ? ତାଙ୍କ ବଡ଼ଦାଣ୍ଡକୁ ମାଡ଼ିବାକୁ ଶକ୍ତି ବା କାହାର ଅଛି? ତେଣୁ ସେ ତ ଏତେ ହଟିଆ ଠାକୁର, କାହାକୁ ଯଦି ସୁଯୋଗ ସିଏ ନଦେବେ, ସିଏ ସେ ସୁଯୋଗ ନେଇପାରିବ ନାହିଁ। ଗୋଟେ ସୁନ୍ଦର କଥା ଆପଣମାନଙ୍କ ଆଗରେ ଆଜି ରଖିବି। ଆଖି ନାହିଁ ଅନ୍ଧୁଣୀ ମାଟିଏ, କୁମୁଟି ଘର ମାଟିଏ, ତାଙ୍କୁ ତାଙ୍କ ଭାଷାରେ ସେମାନେ ତାଙ୍କର ପୂର୍ବଜ ଗଞ୍ଜାମ ଚିକିଟି ଅଞ୍ଚଳର ବର୍ତ୍ତମାନର ଦୋଳମଣ୍ଡପ ସାହି, ଶ୍ରୀକ୍ଷେତ୍ର ଯେଉଁ ସିଂହଦ୍ୱାର ସମ୍ମୁଖରେ ଦୋଳମଣ୍ଡପ ସାହିରେ ତାଙ୍କର ଘର। ତେବେ ସେ ଅନ୍ଧୁଣୀ ମାଟିଏ ଜଗନ୍ନାଥ ମହାପ୍ରଭୁଙ୍କୁ ସବୁଦିନ ଦର୍ଶନ କରନ୍ତି, ଯେତେ ତୀର୍ଥବ୍ରତ ସେ ପାଳନ କରନ୍ତି, ଏକାଦଶୀ ବ୍ରତ ପାଳନ କରନ୍ତି। କହିବାକୁ ଗଲେ ଜଗନ୍ନାଥ ପ୍ରାଣ ତାଙ୍କର। ଏ ଅଧମ ସେ ମାଙ୍କ ସହିତ ଭେଟ ହୋଇଛି। ସେ ମଧ୍ୟ ଅତି ଶ୍ରଦ୍ଧାରେ ଚାହିଁ ବସିଥାନ୍ତି କେତେବେଳେ ଅଧମ ସହିତ ସାକ୍ଷାତ ହେବା ପାଇଁ। ତେବେ ସମୟକ୍ରମେ 1996 ମସିହା ନବକଳେବର ଜଗନ୍ନାଥ ମହାପ୍ରଭୁଙ୍କର ସେଇ 96 ମସିହାରେ 1996 ମସିହା ନବକଳେବର ସମ୍ପନ୍ନ ହୋଇଛି। ଅଧମ ଶ୍ରୀକ୍ଷେତ୍ରରେ ଅଧ୍ୟୟନରତ ଏବଂ ଉକ୍ତ ଦିବସରେ ଉକ୍ତ ପର୍ବରେ କିଛି କିଛି ମହାପ୍ରଭୁଙ୍କ ଲୀଳାକୁ ଦର୍ଶନ କରିବା ସହିତ ଯେତେବେଳେ ସରିଯାଇଛନ୍ତି ନବକଳେବର, ପୁରାତନ ବିଗ୍ରହ କୋଇଲି ବୈକୁଣ୍ଠରେ ବିଶ୍ରାମ ନେଇଛନ୍ତି ସେଇ କୂପ ମଧ୍ୟରେ ଏବଂ ନୂତନ ବିଗ୍ରହ ନବକଳେବର ହୋଇ ପୁଣି ଗର୍ଭଗୃହରେ ବା ଅଣସର ପିଣ୍ଡିରେ ବସିଛନ୍ତି ରଥଯାତ୍ରାକୁ ଅପେକ୍ଷା କରି। ଏହି ସମୟରେ ଆସିଛି କ'ଣ ନା ନବଯୌବନ ଦର୍ଶନ। କିନ୍ତୁ କଥାଟି ହେଉଛି ଯେ ନବଯୌବନ ଦର୍ଶନ ସେହି ବର୍ଷ ପ୍ରଶାସନ ଚାହିଁଲେ, ପ୍ରଶାସକମାନେ ଯେ ଆମେ ଏତେ ଅଧିକ ପରିମାଣରେ ଭକ୍ତମାନେ ଅଛନ୍ତି ଶ୍ରୀକ୍ଷେତ୍ରରେ, ଆମେ ନବଯୌବନ ଦର୍ଶନ କରାଇବା ସମ୍ଭବ ନୁହେଁ, ତେଣୁ ସମସ୍ତଙ୍କ ପାଇଁ ବନ୍ଦ କରିଦିଆଗଲା। ତେବେ ଅଧମର ଯେଉଁ ଗୋଟେ ଭଲ ପାଇବା, ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରେମ ଭାବ ରହିଛି, ସେ ଆଧାରରେ ଦଇତାପତିକୁ ଜ୍ଞାତ କରେଇଲି ଯେ ଆପଣ ତ ଭାଗ୍ୟବାନ, ନରସିଂହ ଦାସ ମହାପାତ୍ର ଦୋଳମଣ୍ଡପ ସାହିର, ଆପଣ ତ ବହୁ ଭାଗ୍ୟବାନ, ଏଇ ଯିବେ ଜଗନ୍ନାଥ ମହାପ୍ରଭୁଙ୍କର ସେବା ତ କରୁଥିଲେ, ଆଜି ନବଯୌବନ ଦର୍ଶନ କରିବେ, କେତେ ଖୁସି ଆପଣମାନଙ୍କର। କିନ୍ତୁ ଲକ୍ଷ ଲକ୍ଷ ଲୋକ ଦର୍ଶନ କରିପାରୁନାହାନ୍ତି। ସେ ମୋତେ କହିଲେ, କ'ଣ କହୁଛ ମହାପ୍ରଭୁ, କ'ଣ ଦର୍ଶନ କରିବ? ଶ୍ରୀକ୍ଷେତ୍ରରେ ପୁରୀରେ ବ୍ରାହ୍ମଣମାନଙ୍କୁ ମହାପ୍ରଭୁ ବୋଲି କୁହନ୍ତି ତାଙ୍କ ଭାଷାରେ, କ'ଣ ମହାପ୍ରଭୁ ଦର୍ଶନ କରିବ, ଏଇ ଗୋଟେ କଥା, ଆସ ମୋ ସହିତ। ଏବଂ ସାଙ୍ଗରେ ଧରି ଚାଲିଲେ। ସିଂହଦ୍ୱାରରେ ପ୍ରଶାସନିକ କଟକଣା, ଅଭେଦ୍ୟ ବଳୟ, ତାକୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏବଂ ଦଇତାପତିଙ୍କର ସ୍ନେହ ଭଲ ପାଇବାରୁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟି ଅତିକ୍ରମ କଲି। 22 ପାବଛ ଅଗ୍ନିଶ୍ୱର ମହାଦେବ କଳ୍ପବଟ ନିକଟ ହୋଇ ଯେତେବେଳେ ବେହେରଣ ଦ୍ୱାର ଆପଣମାନେ ଦେଖିବେ, ଶ୍ରୀମନ୍ଦିରରେ 7ଟି ପ୍ରଧାନ ଦ୍ୱାର ଅଛି, ତାର ପରିଚୟ ସ୍ୱତନ୍ତ୍ର। ଗୋଟିଏ ହେଉଛି କଳାହାଟ ଦ୍ୱାର, ଯାହାକୁ ଆପଣ ଗର୍ଭଗୃହର ପ୍ରଥମ ଦ୍ୱାର ରୂପା ଛାଉଣି ହେଇଛି। ବର୍ତ୍ତମାନ ତ ରୂପା ଛାଉଣି ଅନେକ କବାଟ ସବୁ ହୋଇଗଲେଣି। ତେବେ ପ୍ରଥମ କବାଟ ହେଉଛି ଶ୍ରୀମନ୍ଦିରର ମହାପ୍ରଭୁଙ୍କ ସମ୍ମୁଖରେ ଥିବା, ଯାହାକୁ କଳାହାଟ ଦ୍ୱାର କୁହାଯାଉଛି। ତା ପରବର୍ତ୍ତୀ ଯେତେବେଳେ ଦେଖିବେ ଦକ୍ଷିଣ ପଟକୁ ମୁକ୍ତିମଣ୍ଡପକୁ ଆପଣମାନେ ଗଡ଼ୁଛନ୍ତି, ଦକ୍ଷିଣୀ ଘରକୁ ବାହାରୁଛନ୍ତି ମୁକ୍ତିମଣ୍ଡପ ପଟକୁ, ସେ ଅଣସର ପିଣ୍ଡିରୁ ସେ ଦ୍ୱାରଟି ହେଉଛି ବେହେରଣ ଦ୍ୱାର। ଏବଂ ସମ୍ମୁଖ ଭାଗରେ ଯେତେବେଳେ ଜଗମୋହନକୁ ଆସୁଛନ୍ତି, ସେଇଟି ହେଉଛି ଜୟ ବିଜୟ ଦ୍ୱାର। ଯେତେବେଳେ ଡାହାଣ ପଟକୁ ପୁଣି ଆସୁଛନ୍ତି ଗାୟଣା ମଣ୍ଡପ ପଟକୁ, ତାକୁ କୁହାଯାଉଛି ଧୁକୁଡ଼ି ଦ୍ୱାର। ଏବଂ ଯେତେବେଳେ ଗୌଡ଼ସ୍ତମ୍ଭ ନିକଟରୁ ପୁଣି ପଞ୍ଚପାଣ୍ଡବଙ୍କ ପଟକୁ ଆପଣ ଯାଉଛନ୍ତି, ମା ମଙ୍ଗଳାଙ୍କ ପଟକୁ, ତାଙ୍କୁ କୁହାଯାଉଛି ପଣ୍ଡା ଦ୍ୱାର ଏବଂ ସାତପାହାଚ ଦ୍ୱାର, ଘଣ୍ଟି ଦ୍ୱାର। ଏହିପରି ଭାବରେ ଏ ଦ୍ୱାରମାନଙ୍କର ପରିଚୟ ରହିଛି ଶ୍ରୀମନ୍ଦିରରେ। ଯେଉଁଠି ବସି କହିଦେଲେ ଏଇ ନୀତି ଏଇ ଦ୍ୱାର ପାଖରେ ସମ୍ପନ୍ନ ହେବ, ସେମାନେ ବୁଝିଯିବେ। ତେଣୁ ସେହି ବେହେରଣ ଦ୍ୱାର ଦେଇ ଯେତେବେଳେ ମୁଁ ପ୍ରବେଶ କରିବାକୁ ଯାଉଛି, ଗୋଟିଏ ଅନ୍ଧୁଣୀ ମାଆକୁ ମୁଁ ଦେଖିଲି। ସେଇ ଯେଉଁ ଦୋଳମଣ୍ଡପ ସାହିର କୁମୁଟି ଅନ୍ଧୁଣୀ ମା, ସେ କିପରି ତାଙ୍କ ପ୍ରଚେଷ୍ଟାରେ ଶ୍ରୀମନ୍ଦିରକୁ ଯାଇଛନ୍ତି। ଭାବକୁ ନିକଟ ଅଭାବକୁ ଦୂର, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ସେ ଯାହାକୁ ନେବେ ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବୋରି। ତେଣୁ ଭଗବାନ ଯାହାକୁ ଆବୋରି ଥିବେ ବା କୃପା କରୁଥିବେ, ତାଙ୍କୁ ବା ସାଧାରଣ ଭାବରେ କିଏ ଅଟକେଇବ? ଯେତେ ବଡ଼ ଶକ୍ତି ଆମେ ବ୍ୟବସ୍ଥା କରିଥିଲେ ମଧ୍ୟ ସେ ଶକ୍ତି ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ତେଣୁ ସେ ଅନ୍ଧୁଣୀ ମାଟିଏ ତାର ପ୍ରେମ ଭକ୍ତି ବଳରେ, ଜଗନ୍ନାଥଙ୍କ ପ୍ରତି ଅନନ୍ୟ ଭକ୍ତି, ସେ ଯେତେବେଳେ ବେହେରଣ ଦ୍ୱାର ଆଡ଼କୁ ଅଗ୍ରସର ହେଉଛନ୍ତି, ପ୍ରଶାସକ ସୁରକ୍ଷା ବାହିନୀମାନେ ତାଙ୍କୁ ପ୍ରତିରୋଧ କଲେ, ତୁମେ ଯାଇପାରିବ ନାହିଁ। ସେ ଯୁକ୍ତି କଲେ, ମୋତେ ଟିକିଏ ଛାଡ଼ିଦିଅ, ମୁଁ ଖାଇ ନାହିଁ ପିଇ ନାହିଁ, ମୁଁ ନବଯୌବନ ଦର୍ଶନ କରିବି। ସେ ଆଶ୍ଚର୍ଯ୍ୟ ହେଲେ, କ'ଣ ଅନ୍ଧୁଣୀ ମା ନବଯୌବନ ଦର୍ଶନ କରିବ, ଉପବାସ କରିଛ, କି କଥା ଏମିତି ପାଗଳ ପରି କହୁଛ? ନା ନା, ମୁଁ ପାଗଳ ନୁହଁ, ତୁମେ ପାଗଳ। ଏମିତି ସେ ମାଟିଏ କହୁଥାନ୍ତି ପୋଲିସ ଭାଇମାନଙ୍କୁ। ତେବେ ଯେତେ ପ୍ରତିରୋଧ ସତ୍ତ୍ୱେ ଗୋଟିଏ ଆଡ଼କୁ ସେ ଅଗ୍ରସର ହେଉଥାନ୍ତି, ଯେମିତି ରାଣୀ ମହୁମାଛିକି ଅନ୍ୟ ମହୁମାଛିମାନେ ବେଢ଼ି ରୁହନ୍ତି, ଯେତେ ଉଡ଼େଇ ଦେଲେ ଆଡ଼େଇ ଦେଲେ ସେମାନେ ପୁନର୍ବାର ଆସି ବସିଯାଆନ୍ତି। ସେ ମାଟି ଅନ୍ଧୁଣୀ ମାଟି ସେହିପରି ପ୍ରଚେଷ୍ଟା କରୁଥାନ୍ତି। ଏବଂ ଏଭଳି ସୌଭାଗ୍ୟର କଥା, ଏ ଅଧମ ସହିତ ସେ ମାଙ୍କର ହାତ ଧରାଧରି ହୋଇଗଲା। ମୁଁ ମଧ୍ୟ ଆଉ ସହିପାରିଲି ନାହିଁ, ଦଇତାପତିଙ୍କୁ ଟିକେ ଇଙ୍ଗିତ କଲି, ମା ଟିକେ ଦର୍ଶନ କରିଦିଅ ଇଏ ତାଟି ପାଖରେ ଠିଆ ହୋଇ, ଏବଂ ତାହା ସଫଳତା ପ୍ରାପ୍ତ ହେଲେ ସେ ମା। କହିବାର କଥା ହେଉଛି, ମଣିଷ ସବୁବେଳେ ତା ଭିତରେ ଏକ ଶ୍ରୀମନ୍ଦିର ରହିଛି ଏବଂ ଈଶ୍ୱର ସର୍ବଭୂତାନାମ ହୃଦୟସର୍ଜୁନ ତିଷ୍ଠତି। ଏ ଶ୍ରୀମନ୍ଦିରରେ ଏ ହୃଦୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କୁ, ଏ ଆତ୍ମଦେବତାଙ୍କୁ ଯିଏ ପ୍ରତ୍ୟହ ଚିନ୍ତନ କରୁଥିବ ସେଇ ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱରୂପରେ, ତାକୁ ଶ୍ରୀମନ୍ଦିରର ଗର୍ଭଗୃହରେ ଜଗନ୍ନାଥ ମହାପ୍ରଭୁ ଅକ୍ଳେଶରେ ଦର୍ଶନ ଦିଅନ୍ତି। ଏବଂ ଆଶ୍ଚର୍ଯ୍ୟ କଥା, ଏ ଅଧମ ସେଦିନ ସେଇ ଏତେ ବଡ଼ କଟକଣା, କୌଣସି ବ୍ୟକ୍ତିଙ୍କୁ ଦର୍ଶନ କରିବା ମନା, ତାରି ଭିତରେ ମହାପ୍ରଭୁଙ୍କର ସେ ଅନ୍ଧୁଣୀ ମାହା ସହିତ ସେଇ ଯେଉଁ ଅଣସର ପିଣ୍ଡିରେ ନବକଳେବର ହୋଇଛନ୍ତି, ନବଯୌବନ ଦର୍ଶନ, ମୁଁ ଗୀତାର ପଞ୍ଚଦଶ ଅଧ୍ୟାୟ, ଜଗନ୍ନାଥାଷ୍ଟକ ଏବଂ କେତେ କ'ଣ ସ୍ତୁତି ସ୍ତବ ମହାପ୍ରଭୁଙ୍କୁ କରିଛି ଦୀର୍ଘ ଅଧଘଣ୍ଟା ଧରି। ଏ ସୁନ୍ଦର କଥାକୁ ଆପଣମାନେ ଅନୁଭବ କରିବେ। ବାୟୁର୍ ଯମଗ୍ନିର୍ ବରୁଣ ଶଶାଙ୍କ ଜଗନ୍ନାଥାଷ୍ଟକମ୍ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ। ପ୍ରକୃତରେ ରଙ୍ଗା ଅଧରରେ ମହାପ୍ରଭୁଙ୍କର ସେ ଅଧର ତୁଳସୀ ଏତେ ପରିମାଣରେ ଲଗେଇଛନ୍ତି, ମୋତେ ଯେମିତି ଅନୁଭବ ହେଉଥାଏ ବାୟୁର୍ ଯମଗ୍ନିର୍ ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ର କୃତ୍ୱ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ହେ ମହାପ୍ରଭୁ, ଆପଣ ତ ବାୟୁ, ଆପଣ ତ ଯମ, ଆପଣ ତ ବରୁଣ, କାହିଁକି ପବନ ଯଦି କିଛି ସମୟ ପାଇଁ ଏ ସଂସାରରୁ ବିଶ୍ରାମ ନେଇଯାଏ, କେହି ରହିବେ ନାହିଁ। ତେଜ ଶକ୍ତି ଯଦି କିଛି ସମୟ ପାଇଁ ବିଶ୍ରାମ ନିଅନ୍ତି, ଦୂରେଇ ଯାଆନ୍ତି ଏ ସଂସାରରୁ, କାହାରି ଖାଦ୍ୟ ହଜମ ହେବ ନାହିଁ, କାହାରି ଆଖିରେ ଜ୍ୟୋତି ମଧ୍ୟ ପ୍ରକାଶ ପାଇବ ନାହିଁ, ଏ ସଂସାର ଧ୍ୱଂସ ହୋଇଯିବ। ତେଣୁ ମହାପ୍ରଭୁ ସବୁ ପଞ୍ଚତତ୍ତ୍ୱ ଭିତରେ କ୍ଷିତି ଅପତେଜ ମରୁତୁ ବ୍ୟୋମ, ସେ ଭିତରେ ନିଜେ ମାନବୀୟ ଲୀଳାକୁ ଧାରଣ କରି ଯେତେବେଳେ ନବକଳେବର ହୋଇଛନ୍ତି, ଏତେ ସୁନ୍ଦର ସ୍ତୁତି ମହାପ୍ରଭୁଙ୍କୁ କରି କରି ମୁଁ ଯେତେବେଳେ ମହାପ୍ରଭୁଙ୍କୁ ବାରମ୍ବାର ଆଖିରୁ ଲୋତକରେ ସ୍ନାନ କରାଉଛି ଏବଂ କୃତାନ୍ତକ କିସ କରିବ ମୋତେ ଥିବ ଆବରି। ତେଣୁ ବୋଧ ସଡ଼ ଐରି, କୃତାନ୍ତକ ଯମ ମଧ୍ୟ ଆମକୁ କିଛି ଆଘାତ କରିପାରିବ ନାହିଁ। ମୃତ୍ୟୁଞ୍ଜୟ ଆମେ ହୋଇଯିବା ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଶରଣାଗତ ହେବା। ଇଏ ହେଉଛି ଭାବ, ଭାବକୁ ନିକଟ, ଏ କଥା ସବୁବେଳେ ସତ୍ୟ। ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଶଯ୍ୟାରେ କିଏ ଚିନ୍ତା କରେ, ତାକୁ ସେଇ ଶଯ୍ୟାରୁ ମହାପ୍ରଭୁ ଦାନ୍ତ ଅଗସାରେ ସେ ନେଇ ପଳାଇବେ ଶ୍ରୀକ୍ଷେତ୍ର। କେମିତି ଯିବ ସେ କଥା ମହାପ୍ରଭୁଙ୍କର ଦାୟିତ୍ୱ। ଏ କଥା ମଧ୍ୟ ଆପଣମାନେ ଅନେକ ଅନୁଭବ କରିଛନ୍ତି। ଭକ୍ତ ଯେତେବେଳେ କହିଦେଇଛି ମୋ ଯିବା ଯାକେ ଆପଣ ରୁହନ୍ତୁ ରଥ ଉପରେ, ସେ ମଧ୍ୟ ରହିଛନ୍ତି। ସାଲବେଗର କଥା ଆପଣମାନେ ଜାଣିଛନ୍ତି। ତେଣୁ କର୍ମାବାଇର ଖେଚଡ଼ି ଏତେ ସ୍ୱାଦୁକର ମହାପ୍ରଭୁଙ୍କ ପାଇଁ ଥିଲା, ସେ ମଧ୍ୟ ଅଗାଧୁଆ ଅଗସା ଦାନ୍ତ କାଠିରେ ଗୋଳେଇ ତିଆରି କରୁଥିବା ସେଇ ଯେଉଁ ଖେଚୁଡ଼ିକୁ ମହାପ୍ରଭୁ ଆନନ୍ଦରେ ଗ୍ରହଣ କରିଥିଲେ। ତେଣୁ ଭାବର ସହିତ ମହାପ୍ରଭୁଙ୍କୁ ବାନ୍ଧିବାର ଯେଉଁ ପ୍ରକ୍ରିୟା, ସେ ହେଉଛି ଭକ୍ତକୁ ଜଣା। ଭକ୍ତ ଛଡ଼ା ଆଉ ସେ କଥାକୁ କେହି ପାରିବେ ନାହିଁ। ହେ ସଜ୍ଜନ, ଆପଣମାନଙ୍କ ସହିତ ଏଇ ଭାବ ବିନିମୟ କରିବାରେ ଯେଉଁ ଧୃଷ୍ଟତା ରହିଛି ମନ ଭିତରେ, କିନ୍ତୁ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଆନନ୍ଦ ଲାଗିବ ଏବଂ ଜଗନ୍ନାଥଙ୍କର ଏମିତି ଗୋଟିଏ ଗୋଟିଏ କଥା ଆପଣଙ୍କ ଆଗରେ ରଖିବାର ସୁଯୋଗ ଆମକୁ ମହାପ୍ରଭୁ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କ ନିକଟରେ ଚିରକୃତଜ୍ଞ ଏବଂ ଜୟ ଜଗନ୍ନାଥ ଏହି କଥାକୁ ସ୍ମରଣ କରି ପୁଣି ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ।
କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦମଲପଦ୍ମେ କ୍ଷଣମୁଖଃ ସୁରେନ୍ଦ୍ରୈରାରାଧ୍ୟଃ ଶ୍ରୁତିଗଣ ଶିଖାଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।